ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସର ବଡ଼ ସଫଳତା। ତିନି ଚୋରକୁ ଗିରଫ କଲା ପୋଲିସ। ଖପ୍ରାଖୋଲ ଅଞ୍ଚଳରୁ ସିରିଏଲ ଚୋରି ଘଟଣାର ପର୍ଦାଫାଶ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ଗତ କିଛି ଦିନ ତଳେ ସିରିଏଲ ଚୋରି ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିବା ବେଳେ ପୋଲିସକୁ ଜନସାଧାରଣଙ୍କ ତରଫରୁ ସୋସିଆଲ ମିଡିଆରେ ବହୁତ କିଛି ଶୁଣିବାକୁ ପଡ଼ିଥିଲା। ପୋଲିସ କାହାରି କଥାକୁ ଖାତିର ନ କରି ଚୋରକୁ ଧରିବାକୁ ଗୁପ୍ତ ଭାବରେ ରଣନୀତି ତିଆରି କରିଥିଲା। ଗତ ବୁଧବାର ଦିନ ତିନି ଜଣ ଚୋରକୁ ବରଗଡ଼ ଜିଲ୍ଲାରୁ ଗିରଫ କରି ପୋଲିସ ଦେଖାଇ ଦେଇଛି ଯେ ଖପ୍ରାଖୋଲ ପୋଲିସ ଚୁପଚାପ ବସିନାହିଁ। ତିନି ଜଣ ଚୋରକୁ ଗିରଫ କରି ଚୋରି କରି ନେଇଥିବା ବହୁତ ଗୁଡ଼ିଏ ସାମଗ୍ରୀ ସହ ଗୋଟିଏ ହୋଣ୍ଡା ଆକ୍ଟିଭା OD 17 K 1898 ସେମାନଙ୍କଠାରୁ ଜବତ କରିଛି ପୋଲିସ। ଗୁରୁବାର ଖପ୍ରାଖୋଲ ଥାନା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଚଳିତ ଅଗଷ୍ଟ ମାସ 1 ତାରିଖରେ ଲୁଟେରାମାନେ ଯୋଜନାବଦ୍ଧ ଭାବେ ଖପ୍ରାଖୋଲ ମାର୍କେଟ ଏବଂ କପସିପାଲି ମାର୍କେଟରେ ଥିବା ସମୁଦାୟ ପାଞ୍ଚଟି ଦୋକାନର ତାଲା ଭାଙ୍ଗି ଦୋକାନରେ ମରାମତି ପାଇଁ ରଖିଥିବା ମୋବାଇଲ, ଗୋଟିଏ ଛୋଟ ଟିଭି, ମୋବାଇଲ ଏସେସରିଜ୍, ୱେଲ୍ଡିଂ ଦୋକାନର ସାମଗ୍ରୀ, କିରାନା ଦୋକାନର ସାମଗ୍ରୀ ଚୋରି କରି ଚୋରମାନେ ବରଗଡ଼ ଜିଲ୍ଲା ନିଜ ନିଜ ଘରକୁ ଫେରାର ମାରିଥିଲେ। ଏନେଇ ଦୋକାନୀମାନେ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖପ୍ରାଖୋଲ ଥାନା କେସ୍ ନମ୍ବର 135/2023, 136/2023ରେ ଗୋଟିଏ ମାମଲା ରୁଜୁ କରି ସିସିଟିଭି ଆଧାରରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ଅଧୀନରେ ଗୋଟିଏ ପୋଲିସ ଦଳ ଗଠନ କରାଯାଇଥିବା ବେଳେ ଏଥିରେ ଏଏସ୍ଆଇ ଗୋପାଳ କୃଷ୍ଣ କୁମୁରା, କନେଷ୍ଟବଳ ସଞ୍ଜୀବ ସାହୁ, ଦମୟନ୍ତୀ ନିଆଲ, ଡ୍ରାଇଭର ଫାଲ୍ଗୁନୀ ବେହେରା ପ୍ରମୁଖ ଏହି ଦଳ ଚୋରମାନଙ୍କୁ ଖୋଜିବା ଆରମ୍ଭ କରିଥିବା ବେଳେ ଗତ ବୁଧବାର ଦିନ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବେଲମୁଣ୍ଡା ଗ୍ରାମରୁ ସନ୍ତୋଷ ସାହୁ, ବୟସ 24 ବର୍ଷ, ଚିତ୍ତରଞ୍ଜନ ପାଣ୍ଡେ, ବୟସ 22 ବର୍ଷ ଏବଂ ସଦର ମେଲଛାମୁଣ୍ଡାରୁ ଶୁଭମ ପଟ୍ଟନାୟକ, ବୟସ 24 ବର୍ଷ, ତାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହି ଚୋରି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ଚୂଡ଼ାମଣି ଭୋଇ ଏବଂ ଦୁଃଖନାଶନ ଏଲ୍ଏସ୍ବିସି ବରଗଡ଼ ଜେଲରେ ଥିବା ଜଣାଯାଇଛି। ଏହି ଘଟଣାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଥିବା କେସ୍ ତଦନ୍ତକାରୀ ଅଧିକାରୀ ଗୋପୀନାଥ ମହାକୁଡ଼ ସୂଚନା ଦେଇଛନ୍ତି। ଏହି ବଡ଼ ସଫଳତା ପଛରେ ରମାକାନ୍ତ ସାହୁଙ୍କ ବଡ଼ କାର୍ଯ୍ୟ ଦକ୍ଷତା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରୁଥିବାର ଜଣାପଡ଼ିଛି। ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।